ଏଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡିଶା ଚାଟଶାଳୀକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କିଛିଟି ଏମିତି ଟପ୍ 5 ନ୍ୟୁଜ୍ ବା 10 ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ପ୍ରଥମ ନ୍ୟୁଜ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଆପଣଙ୍କ ପାଇଁ OSSC ତରଫରୁ, ଯେଉଁଟାକି ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଯେଉଁ ପୋଷ୍ଟଟି ବାହାରିଥିଲା ଜୁନିୟର ଡାଟା ଏଣ୍ଟ୍ରି ଅପରେଟରର OSSC ତରଫରୁ, ତାହାର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଅଛି। ତ ଯଦି ଆପଣମାନେ ଆପ୍ଲାଏ କରିଥିଲେ ବା ଆପ୍ଲାଏ କରିଛନ୍ତି, ତେବେ ଡେଫିନେଟଲି ଏହାର ଡକୁମେଣ୍ଟ ଭେରିଫିକେସନ୍ ରାଉଣ୍ଡ ଏବେ ଷ୍ଟାର୍ଟ ହୋଇଯାଇଛି। ସର୍ଟଲି ଏହା ବାହାରି ଯାଇଛି, ଯେଉଁଟାକି ଆପଣମାନଙ୍କୁ ସିମ୍ପଲି ossc.government.gov.inରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଏଥିସହିତ ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି 5 ଜୁନ୍, ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ଠିକ୍ ଅଛି, OSSCର ପ୍ରଥମ ସେ ନିଜେ ତାର ରିଲିଜ୍ କରିଛି 5 ଜୁନ୍ରୁ ଗୋଟେ ନୋଟିଫିକେସନ୍, ଯାହାଦ୍ୱାରା କି ସେଇ ବିଷୟରେ ବହୁତ ସାରା କହିଛି। ଯଦି ଆପଣମାନଙ୍କୁ ଦେଖିବାକୁ ଅଛି କି କ'ଣ ଏହା ଅଛି ଆଉ କେମିତି ଏହା ହୋଇଛି, ତ ଡେଫିନେଟଲି ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ତାର ଡାଇରେକ୍ଟଲି ossc.governmentର ୱେବସାଇଟ୍ରେ। ଠିକ୍ ଅଛି, ତାପରେ ନେକ୍ସଟ ନ୍ୟୁଜ୍ ଆସନ୍ତୁ, ଆପଣମାନଙ୍କୁ ଏହା ବିଷୟରେ କହିବି କି ବଢ଼ିଆ ଗୋଟେ ଆଣିଛି, ଯେଉଁଟାକି ହେଉଛି WCD Delhi ତରଫରୁ, ଯେଉଁଟାକି ହେଉଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ, ଯେଉଁଥିରେ ଆପଣମାନଙ୍କୁ 11ଟି ଭ୍ୟାକେନ୍ସି ଅଛି, କାହିଁକିନା ଗୋଟେ ଜଣେ ମେମ୍ବର ସ୍ପେଶାଲିଷ୍ଟ ଜେଣ୍ଡର, ଏଥିସହିତ ଅନ୍ୟ ପୋଷ୍ଟ ପାଇଁ ମଧ୍ୟ ମତଲବ ଭ୍ୟାକେନ୍ସି ଆପଣଙ୍କର ଅଛି। ଠିକ୍ ଅଛି, ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଏଥିରେ ଅଛି 15 ଜୁନ୍ ପର୍ଯ୍ୟନ୍ତ। ଆଉ ମେମ୍ବର ପୋଷ୍ଟ ଅଛି, ମାନେ କେବେଠୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି? 10 ଜୁନ୍ରୁ ଷ୍ଟାର୍ଟ ହୋଇସାରିଲାଣି ହେବ। ଠିକ୍ ଅଛି, 10 ଜୁନ୍ରୁ 15 ଜୁନ୍ ପର୍ଯ୍ୟନ୍ତ ଏହା ଅଛି। ତ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ କହିଦେଉଛି କ'ଣ କ'ଣ ପୋଷ୍ଟଟି ଅଛି। ତ ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଗୋଟେ ପୋଷ୍ଟ, ସ୍ପେସିଆଲିଷ୍ଟ ଜେଣ୍ଡର ଗୋଟେ ପୋଷ୍ଟ ଅଛି, ରିସର୍ଚ୍ଚ ଅଫିସର ଗୋଟେ ପୋଷ୍ଟ ଅଛି, ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ଅଫିସର ଗୋଟେ ପୋଷ୍ଟ, ମେମ୍ବର ଛଅଟି ଏବଂ ଆସିଷ୍ଟାଣ୍ଟର ଗୋଟିଏ ପୋଷ୍ଟ ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କୁ ସିମ୍ପଲି ମିଳିଯିବ ମୋର ଡେସ୍କ୍ରିପସନ୍ର ବକ୍ସରେ, ଯେଉଁଥିରେ କି କ୍ଲିକ୍ କରିକି ଆପଣମାନେ ମୋର ଗୋଟେ ୱେବସାଇଟ୍କୁ ଯିବେ ଆଉ ସେଇଠି ଆପଣମାନେ ଦେଖିପାରିବେ କ'ଣ କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି। କାହିଁକିନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ଡିପଲି ଅନ୍ୟ ଅନ୍ୟ ଜିନିଷ ଉପରେ ବତାଇବି। ତ ମୁଁ ଷ୍ଟାର୍ଟିଂ ସାଲେରୀ ବି କହିଦେଉଛି। ଷ୍ଟାର୍ଟିଂ ସାଲେରୀ ଆସିଷ୍ଟାଣ୍ଟର 15,000 ରହିବ, ରିସର୍ଚ୍ଚ ଅଫିସରର 26,000 ରହିବ, ଦେନ୍ ସ୍ପେଶାଲିଷ୍ଟ ଜେଣ୍ଡରର 36,000 ରହିବ। ତ ବହୁତ ବଡ଼ କଥା ହେଉଛି, ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହେଉଛି 52,000 ରହିବ, ଯେଉଁଟାର notification and direct apply link ଆପଣମାନଙ୍କୁ ମିଳିଯିବ ମୋର ୱେବସାଇଟ୍ର ଲିଙ୍କରେ କିମ୍ବା ମୋର ଡେସ୍କ୍ରିପସନ୍ ବକ୍ସରେ। ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ବିଷୟରେ କଥା ହେବା, ଯେଉଁଟାକି ହେଉଛି ଗୌହାଟୀ ୟୁନିଭର୍ସିଟି। ଯଦି ଆପଣମାନେ ଗୌହାଟୀ ୟୁନିଭର୍ସିଟିରେ ମାନେ ପଢ଼ିବା, ମାନେ ପଢ଼ାଇବା ପାଇଁ ଚାହୁଁଛନ୍ତି, ଯେଉଁ ପ୍ରଫେସର, ଆସୋସିଏଟ୍ ପ୍ରଫେସର ୟା ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି, ତ ସେଠି ରିକ୍ରୁଟମେଣ୍ଟର ନ୍ୟୁଜ୍ ଆସିଛି। ତ ଯେଉଁଟାକି ହେଉଛି 2020 ଗୁଆହାଟୀ ୟୁନିଭର୍ସିଟି ତରଫରୁ, ଯେଉଁଥିରେ କି ଆପଣମାନଙ୍କୁ ସିମ୍ପଲି 57ଟି ଭ୍ୟାକେନ୍ସି ଅଛି ପ୍ରଫେସରମାନଙ୍କ ପାଇଁ। ଏଥିସହିତ ତା ସହିତ ଆସୋସିଏଟ୍ ପ୍ରଫେସର, ତା ସହିତ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କ ପାଇଁ ତିନି ପ୍ରକାରର ପୋଷ୍ଟ ଅଛି। ଠିକ୍ ଅଛି, ତ ପ୍ରଫେସରଙ୍କର ନଅଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣମାନଙ୍କୁ ସୋସିଓଲୋଜି ଗୋଟେ ମିଳିବ, ହିନ୍ଦୀ ଗୋଟେ, ଏଜୁକେସନ୍ ୱାନ୍, ସାଂସ୍କ୍ରିଟ ଗୋଟେ, GUIST applied ସାଇନ୍ସର ଦୁଇଟି post, bio engineering and technology ଗୋଟେ ପୋଷ୍ଟ। ଏଇଭଳି ଭାବରେ ପ୍ରଫେସରର କିଛି ଅଛି ପୋଷ୍ଟ। ଆସୋସିଏଟ୍ ପ୍ରଫେସରରେ ଆପଣଙ୍କୁ 18ଟି ପୋଷ୍ଟ ମିଳିବ, ଆସିଷ୍ଟାଣ୍ଟ ପ୍ରଫେସରରେ ଆପଣଙ୍କୁ 30ଟି ପୋଷ୍ଟ ମିଳିବ। ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ୍ର ଆପଣମାନଙ୍କୁ ବହୁତ ସାରା ପୋଷ୍ଟ ମିଳିବ। ଯଦି ଆପଣମାନେ ଏହାକୁ ଦେଖି ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ପୋଷ୍ଟ କେତୋଟି ବାହାରିଛି, ତ ଡେଫିନେଟଲି ଆପଣମାନେ ଆମର ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଯଦି ଦେଖିବା ପାଇଁ ଅଧିକା ଚାହୁଁଛନ୍ତି, ତେବେ ଡେଫିନେଟଲି ଆପଣମାନେ ଗୋ ଥ୍ରୁ କରିପାରିବେ ଆପଣଙ୍କର ୱେବସାଇଟ୍। ଯଦି ଆପଣମାନେ ଏକ୍ସଟ୍ରା ଏହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲ୍ ଭିଡ଼ିଓ, ଡେଫିନେଟଲି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ବାହାର କରିକି ଦେବି କି କେମିତି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଅନ୍ୟ ଏକ ନ୍ୟୁଜ୍ ବିଷୟରେ ନଜର ଡାଲିବା, ଯେଉଁଟାକି ହେଉଛି କି DRDOରେ ଯେଉଁ CPTAMର ରେଜଲ୍ଟଟି ଆନାଉନ୍ସ ହୋଇସାରିଛି ଅଲରେଡ଼ି। ଯଦି CPTAM ଆପଣମାନେ ଆପ୍ଲାଏ କରିଥିଲେ ବା ଏକ୍ଜାମ୍ ଦେଇଛନ୍ତି ଟେକ୍ନିକାଲର, ତାହେଲେ ତା'ର ଆଉଟ୍ ହୋଇସାରିଛି ତା'ର ରେଜଲ୍ଟ। ଠିକ୍ ଅଛି, ଯଦି ଆପଣ ଏହାକୁ ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେମ୍ ଚିଜ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ଏହାକୁ ଦେଖିପାରିବେ, ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି। ଠିକ୍ ଅଛି।
ଏଥିରେ ଏହାର କମ୍ପ୍ଲିଟ୍ ରେଜଲ୍ଟ ବାହାରି ଯାଇଛି CPTM ତରଫରୁ, ଯେଉଁଟାକି ହେଉଛି DRDOର ସବୁଠୁ ଭଲ ଏକ୍ଜାମ୍ ବା ଯେଉଁଥିରେ କି ଆପଣମାନେ ବହୁତ ସାରା ବେନିଫିଟ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କର ନେକ୍ସଟ ନ୍ୟୁଜ୍ ମୁଁ ଆସିଛି କି UIIC recruitment 2020। UIIC admin ତରଫରୁ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିଦେଇପାରିବେ। United India Insurance Corporation Limited ତରଫରୁ ଏଇ କମ୍ପାନୀ। ତ ଏଥିରେ କ'ଣ ହେଇଛି ନା, ଏଲିଜିବିଲିଟି ହେଉଛି ଆପଣମାନଙ୍କୁ ବହୁତ ସାରା ଏଥିରେ ମିଳୁଛି, ତା ସହିତ ବହୁତ ସାରା ଯେଉଁଟାକି ମୁଁ ଆଗକୁ ଡିସ୍କ୍ରାଇବ୍ କରିବି। ତାହେଲେ ଏହାର ଆପ୍ଲିକେସନ୍ ଡେଟ୍ ଆଜିଠାରୁ 29 ମେରୁ 10 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ଠିକ୍ ଅଛି। ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମେଡ଼ିକାଲ, ଏଥିପାଇଁ 10ଟି ପୋଷ୍ଟ ଅଛି। ଠିକ୍ ଅଛି। ଏ କ୍ୟାଣ୍ଡିଡେଟ୍ ଯଦି ପାଖରେ ଅଛି MBBS degree from a recognized university କିମ୍ବା ଏହା ଯଦି ଇକ୍ୱିଭାଲେଣ୍ଟ କରୁଛି MBBS degree in medical council ସହିତ ଅଫ୍ ଇଣ୍ଡିଆର ଆଉ ଆଣ୍ଡ ହୋଲ୍ଡିଂ ଏ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ଯଦି ଅଛି, ତେବେ ଆପଣ ଡେଫିନେଟଲି ଆପ୍ଲାଏ କରିଦେଇପାରିବେ। ଏଥିପାଇଁ କିଛି କିଛି ଅଛି ଯେଉଁ ଡେଣ୍ଟାଲ, ହୋମିଓପାଥି, ଆୟୁର୍ବେଦିକ, ୟୁନାନି, ଏଇଭଳି ଭାବରେ ଯଦି ଆପଣମାନେ କୌଣସି ଟ୍ରେଡ଼୍ରେ ଅଛନ୍ତି, ତେବେ ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଅଛି 21 to 30 years। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ତ ଆପଣମାନେ ଜାଣିଛନ୍ତି ଯେ ଆଜ୍ ୟୁଜୁଆଲ୍ ରହିବ, ଯେଉଁଥିରେ ଆପଣଙ୍କୁ application fee 536 general, unregister or EWS ଯଦି ରହିଛି, ପ୍ଲସ୍ 236 ପ୍ରୋସେସିଂ ଫି ଆପଣଙ୍କୁ ରହିବ। ଆଉ ଯଦି SC ST ଅଛନ୍ତି ବା PWD, ତେବେ ଆପଣଙ୍କୁ ସିମ୍ପଲି 236 ଦେବାକୁ ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ଓକେ, ତ ଆସନ୍ତୁ ଆମେ ଅନ୍ୟ ଏକ ନ୍ୟୁଜ୍ ଉପରେ ନଜର ଡାଳିବା। ଠିକ୍ ଅଛି। ନର୍ଥର୍ନ ରେଲୱେର ରିକ୍ରୁଟମେଣ୍ଟ ହେବାକୁ ଯାଉଛି for 22 senior resident through walk in interview on June 10 ତାରିଖରେ। ହଁ ଆଜ୍ଞା, ଜୁନ୍ 10 ତାରିଖରେ ଗୋଟେ ରେଲୱେ ତରଫରୁ ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି ତ ଆପଣଙ୍କର ଏଜ୍ ନା 37 ବର୍ଷରୁ ବଡ଼ ହେବାର ନାହିଁ, ଆଉ 40 ଇୟର୍ସ ରୁ ଯଦି ଆପଣଙ୍କର ବଡ଼ ଅଛି, ତେବେ ଆପଣମାନେ OBCରେ ବା SC STରେ ହେଇଥିଲେ ଆପଣଙ୍କର କାଉଣ୍ଟ ହେବ। ଠିକ୍ ଅଛି। ତ ଏଜୁକେସନାଲ୍ କ୍ରାଇଟେରିଆ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନଙ୍କୁ senior resident post through Northern Railway recruitment, ଯଦି ଆପଣଙ୍କ ପାଖରେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବା ଡିପ୍ଲୋମା ଅଛି by MCI or NBE in concern speciality, ସେ ସ୍ପେଶାଲିଷ୍ଟର ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡେଫିନେଟଲି ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ ଯାଇପାରିବେ। ଠିକ୍ ଅଛି। ତ ଏହାର ଆପଣଙ୍କୁ ସାଲେରୀ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ହେଉଛି 67,700ରୁ ଷ୍ଟାର୍ଟ ହୋଇକି 2,08,700 ପର୍ଯ୍ୟନ୍ତ ଆପଣମାନେ ସାଲେରୀ ଏଥିରେ ପାଇପାରିବେ। ଯେ ଆପଣମାନେ ଚାହୁଁଛନ୍ତି କି କେଉଁଠି ଏହାର ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି, ଏହାର ଇଣ୍ଟରଭ୍ୟୁ ହେବାକୁ ଯାଉଛି କି auditorium, first floor, academic block, Northern Railway Central Hospital, New Delhi। New ଦିଲ୍ଲୀରେ ଏହା ହେବାକୁ ଯାଉଛି। ଯଦି ଆପଣମାନଙ୍କୁ ଆଉ କ'ଣ କ'ଣ ଜିନିଷ ଦରକାର, ଯେଉଁଟାକୁ ଧରିକି ଆପଣମାନେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ତାହା ଆପଣମାନଙ୍କୁ ଡେଫିନେଟଲି ତାଙ୍କର ୱେବସାଇଟ୍ରେ ମିଳିଯିବ। ପୋଷ୍ଟ ଆସିବାକୁ ଯାଉଛି ବା ସୋଲଜରମାନଙ୍କର ଏବେ ଆପଣମାନେ ଜାଣିଥିବେ ବା ନ ଜାଣିଥିବେ, ମୁଁ ଆଉ ଥରେ କହିବାକୁ ଚାହୁଁଛି କି ଓଡ଼ିଶା, not only Odisha, for all over the India, ଆପଣ ଡାଇରେକ୍ଟ ଏଣ୍ଟ୍ରି ନେଇପାରିବେ କୌଣସି ବି ଆର୍ମିର ପୋଷ୍ଟ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କି ଦେଶ ପାଇଁ, ନିଜ ପାଇଁ କିଛି କରିବା ପାଇଁ, ତେବେ ଆପଣମାନେ 3 ବର୍ଷିଆ ଏହାର ଏଣ୍ଟ୍ରି ଅଛି ଗୋଟେ, ଏବେ ନୂଆ ବାହାରିଛି। ତ ଆପଣମାନେ ଡେଫିନେଟଲି ଯଦି ଚାହୁଁଛନ୍ତି, ଏଥିରେ ଆପ୍ଲାଏ କରିକି ଯାଇପାରିବେ। ଠିକ୍ ଅଛି। ଏହା କୌଣସି ପ୍ରକାରର ଏପର୍ଯ୍ୟନ୍ତ ଆସିନାହିଁ କି ଏହା ଏମିତି ଆପ୍ଲାଏ କରନ୍ତୁ, ବଟ୍ ଏହା ଏକ ନ୍ୟୁଜ୍ ଆସିଛି କି ଆପଣମାନେ ଡାଇରେକ୍ଟ ଏଣ୍ଟ୍ରି ଟୁ 3 ଇୟର୍ ପର୍ଯ୍ୟନ୍ତ ଆପଣମାନେ ସର୍ଭିସରେ ରହିପାରିବେ, ଯେଉଁଥିରେ କି ଆପଣମାନେ ବହୁତ ସାରା ଏନ୍ଜୟ ବି କରିପାରିବେ। ଏହାଦ୍ୱାରା ବହୁତ ସାରା ମାନେ ପଇସା ଆପଣଙ୍କ ଆମର state government and as well as central ଗଭର୍ଣ୍ଣମେଣ୍ଟର ବଞ୍ଚିବ, ଯେଉଁଦ୍ୱାରା କି ସେମାନେ ଅନ୍ୟ ଏକ ୱେପନ୍ ବା କ୍ରିଏଟିଭିଟି ଦେଖାଇ ପାରିବେ। ତ ଆଶା କରୁଛି ଏହା ଥିଲା ଆଜିର କିଛି ଟେକ୍ ନ୍ୟୁଜ୍ ବା ଆପଣଙ୍କର ନ୍ୟୁଜ୍, ଯେଉଁଟାକି ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ଅଛି। ତ ଆଶା କରୁଛି ଯଦି ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏଥିସହିତ ଡେଫିନେଟଲି ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ। ଧନ୍ୟବାଦ।